ପିଲାମାନେ, ଆଜି ଆମେ ବିଭାଜ୍ୟତା ପରୀକ୍ଷା ସମ୍ବନ୍ଧରେ ପଢ଼ିବା। ତୁମେମାନେ ପୂର୍ବ ଶ୍ରେଣୀରେ 2, 3, 4, 5, 6, 7, 8, 9, 10, 11 ପ୍ରଭୃତି ସଂଖ୍ୟାମାନଙ୍କ ପାଇଁ ବିଭାଜ୍ୟତା କିପରି ପରୀକ୍ଷା କରାଯାଏ ପଢ଼ିଛ। ଅର୍ଥାତ୍ ଗୋଟେ ସଂଖ୍ୟା ଉକ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନାହିଁ ତୁମେମାନେ ପରୀକ୍ଷା କରି ଦେଖିସାରିଛ। ତ ଏଇ ବିଭାଜ୍ୟତା ସମ୍ବନ୍ଧୀୟ ଅଧିକ ଆଲୋଚନା ଏଠାରେ ଆମେ କରିବା। ପ୍ରଥମେ ଆମେ ଦେଖିବା ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା, ଅର୍ଥାତ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟତାର ପରୀକ୍ଷା ଆଜି ଦେଖିବା। ତମେମାନେ ଯଦି 2ର ଗୁଣିତକ ଗୁଡ଼ିକୁ ଲକ୍ଷ୍ୟ କରିବ ତାହେଲେ ଆମେ କ'ଣ ଜାଣନ୍ତି? ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 କିମ୍ବା 8 ହେଇଥାଏ ତେବେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଅନ୍ୟ ପ୍ରକାର ଯଦି ଆମେ କହିବା ତାହେଲେ କହିପାରିବା କି ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ କହିଲେ? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ହୋଇଥାଏ ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏହାର ଗୋଟେ ଉଦାହରଣ ନେଇଯିବା। ମନେକର ଆମେ ନେବା 218। 218ର ଏକକ ସ୍ଥାନୀୟ ଅଙ୍କ ଦେଖ 8। ତ ଯେହେତୁ ଏହାର ଏକକ ସ୍ଥାନୀୟ ଅଙ୍କ 8 ଅଛି ତେଣୁ ଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ସେଇ ଟାଇମ୍ରେ ଜଣେ ପିଲା କହିଲା ମନେକର 195। 195ର ଏକକ ସ୍ଥାନୀୟ ଅଙ୍କ ଦେଖ କ'ଣ ଅଛି? 5 ଅଛି। ତେଣୁ ଯେହେତୁ ଏକକ ସ୍ଥାନୀୟ ଅଙ୍କ ଏହାର 5 ଅଛି, ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ତୁମେ ଜାଣିପାରିଲ 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଏବେ ଦେଖିବା କି ସଂଖ୍ୟା 3 ଦ୍ୱାରା ବିଭାଜିତ। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, କ'ଣ କହିଲି? ଯଦି ଗୋଟେ ସଂଖ୍ୟା ତୁମକୁ ଦିଆଯାଇଛି ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜିତ ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହୁଏ। ଏହାର ଗୋଟେ ଉଦାହରଣ ନେବା, ମନେକର 108। 108ର ଅଙ୍କ କିଏ କିଏ? ଆମେ ଜାଣିଛନ୍ତି ଏକକ ସ୍ଥାନୀୟ ଅଙ୍କ 8, ଦଶକ ସ୍ଥାନୀୟ ଅଙ୍କ 0 ଆଉ ଶତକ ସ୍ଥାନୀୟ ଅଙ୍କ ହେଲା 1। ସବୁ ଅଙ୍କ ଗୁଡ଼ା ମିଶେଇ ଦେବା, 1 0 8 ମିଶେଇ ଦେଲେ କ'ଣ ହେଉଛି? 9 ହେଉଛି। 9ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଯେହେତୁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ତେଣୁ 108 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମନେକର 230। 230ର ଅଙ୍କମାନେ କିଏ କିଏ? ଗୋଟେ ହେଲା 2 ଆଉ ଗୋଟେ 3 ଆଉ ଗୋଟେ 0। ଏ ସବୁଗୁଡ଼ା ଆମେ ଯଦି ମିଶେଇ ଦେବା ତାହେଲେ କେତେ ପାଇବା? 2 ପ୍ଲସ୍ 3 ପ୍ଲସ୍ 0 ମୁଁ କେତେ ପାଇଲି? 5 ପାଇଲି। 5ଟା 3 ଦ୍ୱାରା ବିଭାଜିତ ନୁହେଁ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ ନାହିଁ। ସେହିପରି ବୁଝିଗଲା 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଏଇ 3ର ସୂତ୍ର ଯାହା 9ର ମଧ୍ୟ ସୂତ୍ର ସେଇଆ, ସେଥିପାଇଁ ମୁଁ ଏବେ 9 ମଧ୍ୟ ଏଇଠି କହିଦେଉଛି। 3 ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହୁଏ, ଅନ୍ୟଥା 3 ଦ୍ୱାରା ବିଭାଜିତ ହେବ ନାହିଁ। 9 ଦ୍ୱାରା ଗୋଟେ ସଂଖ୍ୟା ବିଭାଜିତ କି ନାହିଁ ଆମେ କେମିତି ଜାଣିବା? ସେଇ ଫର୍ମୁଲା, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜିତ ତେବେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହେବ, ନହେଲେ 9 ଦ୍ୱାରା ବିଭାଜିତ ହେବ ନାହିଁ। ଏହାର ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 616। 616ରେ ଅଙ୍କମାନେ କିଏ କିଏ? 6, 1 ଆଉ 6। ଆକୁ ଆମେ ମିଶେଇ ଦେବା। 6 ପ୍ଲସ୍ 1 ପ୍ଲସ୍ 6 କେତେ ହେଇଗଲା? 13। 6 1 7 6 13 ହେଇଗଲା। 13ଟା 9 ଦ୍ୱାରା ବିଭାଜିତ କି? ବିଭାଜିତ ହେବ ନାହିଁ, କାହିଁକିନା 13 9ର ଗୋଟେ ଗୁଣିତକ ନୁହେଁ। ଯେହେତୁ 13 9 ଦ୍ୱାରା ବିଭାଜିତ ନୁହେଁ ତେଣୁ 616 ମଧ୍ୟ 9 ଦ୍ୱାରା ବିଭାଜିତ ହେବ ନାହିଁ। ଏବେ ସେଇ 108ଟାକୁ ଦେଖିବା। 108ର ଅଙ୍କମାନଙ୍କର ସମଷ୍ଟି କେତେ ହେଇଥିଲା? 9 ହେଇଥିଲା। ତ ଯେହେତୁ ଏହାର ଅଙ୍କମାନଙ୍କର ସମଷ୍ଟି ହେଇଗଲା 9, 9ଟା 9 ଦ୍ୱାରା ବିଭାଜ୍ୟ, 9ର ଗୋଟେ ଗୁଣିତକ, ତେଣୁ 108 ମଧ୍ୟ 9 ଦ୍ୱାରା ବିଭାଜିତ ହେବ। ଏଇଠି ଗୋଟେ କଥା ପିଲାମାନେ ମନେ ରଖିବ, 9ଟା ଯେହେତୁ 3ର ଗୋଟେ ଗୁଣିତକ, ଆମେ ଜାଣିଛନ୍ତି 9ଟା 3ର ଗୋଟେ ଗୁଣିତକ ବା କହିପାରିବା 3ଟା 9ର ଏକ ଗୁଣନୀୟକ। ତେଣୁ 9 ଦ୍ୱାରା ବିଭାଜିତ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ବିଭାଜ୍ୟ ସେ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଇପାରେ କି ନ ବି ହେଇପାରେ। ତାହେଲେ ଆମେ 2 ଗଲେ, 3 ଗଲେ, 9 ଗଲେ, ଏବେ ଦେଖିବା 5 ଦ୍ୱାରା ଗୋଟେ ସଂଖ୍ୟା ବିଭାଜିତ କି ନାହିଁ ଆମେ କେମିତି ଜାଣିବା। ଏସବୁ ବିଷୟରେ ତମେମାନେ ଜାଣିଛ, ଆଉ ଟିକେ ଟିକେ ଅଧିକ ଆମେ ଏଇଠି ଆଲୋଚନା କରୁଛନ୍ତି। 5 ଦ୍ୱାରା ବିଭାଜିତ ବୋଲି ଆମେ କେମିତି ଜାଣିବା? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥାଏ, କ'ଣ କହିଲି?
ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥାଏ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା 5ର ଗୁଣିତକ ଗୁଡ଼ାକୁ ଦେଖ, 5, 10, 15, 20, 25। ତ ଏଇଠୁ କ'ଣ ଜାଣୁଛ? ଏହାର ଏକକ ସ୍ଥାନୀୟ ଅଙ୍କ ଆଇଦର 0 ହେଇଥିବ ନହେଲେ 5 ହେଇଥିବ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ମନେକର 115, 115 ଏକକ ସ୍ଥାନୀୟ ଅଙ୍କ 5 ଅଛି, ତାହେଲେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମନେକର ଜଣେ କହିବ 230, ଏହାର ଏକକ ସ୍ଥାନୀୟ ଅଙ୍କ 0 ଅଛି, ଏଇଟା ବି 5 ଦ୍ୱାରା ବିଭାଜ୍ୟ ହେବ। ଧର ଜଣେ କହିବ କି 194, ଏହାର ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 4, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ ହେବନି। ଜଣେ କହିବ 1235, ଏହାର ଏକକ ସ୍ଥାନୀୟ ଅଙ୍କ 5 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଜାଣି ହେଲା କେଉଁଟା 5 ଦ୍ୱାରା ବିଭାଜ୍ୟ ହେବ, କେଉଁଟା 5 ଦ୍ୱାରା ବିଭାଜ୍ୟ ହେବନି। ପୁରା ସହଜ। ଏହାର ଏକକ ସ୍ଥାନୀୟ ଅଙ୍କ ଯଦି 0 କି 5 ହେଲା, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା ଗୋଟେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, ତମେ 10ର ଗୁଣିତକ ଗୁଡ଼ା ଦେଖିଦିଅ କିଏ କିଏ ରହୁଛି, 10, 20, 30, 40, 50, 60, ଏଇଭଳିଆ ସବୁ ରହୁଛି। ତାମାନେ ଯଦି ତାର ଏକକ ସ୍ଥାନୀୟ ଅଙ୍କ 0 ହେଉଛି ବା ଏକକ ସ୍ଥାନୀୟ ଅଙ୍କ 0 ହେଉଛି, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଧର କହିବା 200, ଏଇଟା 10 ଦ୍ୱାରା ବିଭାଜ୍ୟ, କିନ୍ତୁ 201 ଏଇଟା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। 195 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। କେବଳ ଏକକ ସ୍ଥାନରେ ଯଦି 0 ରହିଲା, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। 0କୁ ଛାଡ଼ିକି ଆଉ ଯାହା ରହିଲେ 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆସିବା 11 ଦ୍ୱାରା ବିଭାଜିତ ଗୋଟେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟତାର ପରୀକ୍ଷା କରିବା। ଆମେ କେମିତି ଜାଣିବା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ଏହାର ନିୟମଟା କ'ଣ? କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର। କ'ଣ କୁହାଗଲା? ଗୋଟେ ସଂଖ୍ୟା ତୁମକୁ ଦିଆଯାଇଛି, ତାର ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକୁ ମିଶାଇ ଦେବ, ଅଯୁଗ୍ମ ସ୍ଥାନର ଯେଉଁ ଅଙ୍କ ଗୁଡ଼ା ଅଛି ତାକୁ ମିଶାଇ ଦେବ। ଯଦି ତାଙ୍କର ଅନ୍ତର 11 ଦ୍ୱାରା ବିଭାଜିତ ହେଉଛି, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆଉ ଥରେ, ଯଦି ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର, ଯୁଗ୍ମର ଅଙ୍କ ଗୁଡ଼ିକର ସମଷ୍ଟି, ଅଯୁଗ୍ମର ଅଙ୍କ ଗୁଡ଼ିକର ସମଷ୍ଟି, ସେମାନଙ୍କର ଅନ୍ତର ଯଦି 11 ଦ୍ୱାରା ବିଭାଜିତ, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏହାର ଗୋଟେ ଏକ୍ଜାମ୍ପଲ୍ ନେଇକି ଗଲେ ଭଲ ହେବ। ମନେକର 1309। ମୁଁ ବାମରୁ ଆସିବି, ଏଇଟା ହେଲା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ଏଠି ଏକକ, ଦଶକ, ଶତକ, ସହସ୍ର ଏଇଭଳିଆ ଦେବନି। ଆମର ଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନ। ମନେକର ଏଇଟା ଫାର୍ଷ୍ଟ ପ୍ଲେସ୍, ଏଇଟା ସେକେଣ୍ଡ ପ୍ଲେସ୍। ତମେ ଡାହାଣରୁ ବି ଗଲେ ହେବ, ବାମରୁ ବି ଗଲେ ହେବ, ଯେଉଁ ପଟରୁ ଯାଅ। ସପୋଜ ଜଣେ ବାମରୁ ଆସିଲା, ତ ଏଇଟା କ'ଣ? ପ୍ରଥମ ସ୍ଥାନ। ଏଇଟା ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ମାନେ ଦୁଇତମ ସ୍ଥାନ ଯେଉଁଟା ଯୁଗ୍ମ ସ୍ଥାନ, ତ ମିଶେଇଲି 3 ପ୍ଲସ୍ ଏଇଟା ତୃତୀୟ ମାନେ ଅଯୁଗ୍ମ ସ୍ଥାନ, ଚତୁର୍ଥ ମାନେ ଚାରିତମ ସ୍ଥାନ, ତେଣୁ ଏଇଟା ହେଲା ଯୁଗ୍ମ ସ୍ଥାନ। 3 ପ୍ଲସ୍ 9 କେତେ ହେଇଗଲା? 12। ତାପରେ ଏବେ ଅଯୁଗ୍ମ ସ୍ଥାନକୁ ଆସିବା। ଏଇଟା ପ୍ରଥମ ସ୍ଥାନ ମାନେ ଏକତମ ସ୍ଥାନ, ଅଯୁଗ୍ମ 1 ପ୍ଲସ୍ ଏଇଟା ଦ୍ୱିତୀୟ ଗଲା, ଏଇଟା ତୃତୀୟ, ତୃତୀୟ ମାନେ 3 ମାନେ ଅଯୁଗ୍ମ, ପ୍ଲସ୍ 0 କେତେ ହେଇଗଲା? 1। ତ ଏବେ କ'ଣ ଏହାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କଲି, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କଲି, ତାର ଅନ୍ତରଫଳ ଅର୍ଥାତ୍ 12ରୁ 1 ଫେଡ଼ିଦେବି, କେତେ ହେଇଗଲା? 11। 11ଟା 11 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା 1309 11 ଦ୍ୱାରା ବିଭାଜ୍ୟ ହେବ। ମନେ ରଖ, ସେଇଟା 11 ଦ୍ୱାରା ବିଭାଜ୍ୟ ହଉ କିମ୍ବା 0 ହଉ, ଯଦି ଅନ୍ତରଫଳ 0 ହେବ, 0 ହେଲେ ବି ତ 11 ଦ୍ୱାରା ବିଭାଜ୍ୟ ନା। ତ ଯଦି ଅନ୍ତରଫଳ 11ର ଗୋଟେ ଗୁଣିତକ ହେଉଛି କିମ୍ବା କ'ଣ 0 ଯଦି ହେଉଛି, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରୁଛି। ମନେକର ଅଛି 3 5 2 1 7 4 5 2 3 8। ବଡ଼ ସଂଖ୍ୟାଟା ଦେଇଦେଇଛି, 3 5 2 1 7 4 5 2 3 8। କେମିତି ଜାଣିବା ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ବାମରୁ ଆସିବା, ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ାକର ସମଷ୍ଟି। ଏଇଟା first place, second place, third place, 4 5 6 7 8 9 10। ବାମରୁ ମନେକର, ତୁମେ ଡାହାଣରୁ ଗଲେ ବି ଚଳିବ। ଏଇଟା first place, second place, third place, ଏମିତି ଟାଇପ୍ର। ତ ଆଗେ ଯୁଗ୍ମ ସ୍ଥାନରେ କେଉଁମାନେ ଅଛନ୍ତି ଦେଖିବେ। ଯୁଗ୍ମ ସ୍ଥାନରେ ଦେଖ କିଏ ଅଛି। ଏଇଟା ଗୋଟେ ଅଛି 5, 4ରେ ଅଛି 1, 6ରେ ଅଛି 4, 8ତମ ସ୍ଥାନରେ ଅଛି 2, 10ତମ ସ୍ଥାନରେ ଅଛି 8। ଆକୁ ଏବେ ମିଶାଇ ଦେବା। 5 plus 1 plus 4 plus 2 plus 8 ମିଶାଇ ଦେଲେ କେତେ ହେଉଛି ଦେଖ, 20।
ବର୍ତ୍ତମାନ କ'ଣ କରିବା? ଅଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ା ଅଛି ତାକୁ ମିଶାଇବା। କିଏ କିଏ ଅଛି ଦେଖ, 3 ଯେଉଁଟା ଆମେ ଗୋଲ ବୁଲେଇ ନାହାନ୍ତି, ତାପରେ ଆସିଲା 2 ପ୍ଲସ୍, ତାପରେ ଆସିବ 7 ପ୍ଲସ୍, ତାପରେ ଆସିଲା 5 ପ୍ଲସ୍ 3, 3 ପ୍ଲସ୍ 2 ପ୍ଲସ୍ 7 ପ୍ଲସ୍ 5 ପ୍ଲସ୍ 3, ଏଟାକୁ ବି ମିଶାଇ ଦିଅ, କେତେ ହେଉଛି? 20। ତ ବର୍ତ୍ତମାନ କ'ଣ କରିବା? ଦୁଇଟାକୁ ଆମେ ବିୟୋଗ କରିଦେବା। 20ରୁ 20 ଗଲେ କେତେ ହେଉଛି? 0। ଯେହେତୁ 0 ହେଉଛି, 0ଟା ବି ତ 11 ଦ୍ୱାରା ବିଭାଜ୍ୟ ନା। କ'ଣ କହିଥିଲେ? ଯଦି ସେଟା 0 ହେବ କିମ୍ବା 11ର ଗୋଟେ ଗୁଣିତକ ହେବ, ତାହେଲେ ଆମେ ଜାଣିବା ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା କ'ଣ ହେଲା? ବିଭାଜ୍ୟ ହେଇଗଲା। ତ ୟାକୁ ବେସ୍ କରିକି ତୁମର ଏକ୍ସରସାଇଜ ଅଛି, ସେଇଟା ତୁମେମାନେ କରିବ। ସହଜ ଅଛି, ତୁମେମାନେ ଆରାମସେ କରିପାରିବ। ଦେଖ, ଅନୁଶୀଳନୀ 2C, ଏଇ 2Cରେ ଯେଉଁଟା ଅଛି ତୁମେମାନେ ଏଇଟା କରିଦେବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। Thank you.